ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ନୂଆଗାଁ ଇଚ୍ଛାପୁର ଗ୍ରାମରେ ନବନିର୍ମିତ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ରୁଦ୍ର ମହାଯଜ୍ଞ ଗତକାଲି ଉଦ୍ଯାପିତ ହୋଇଯାଇଛି। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀନାଥ କର, ସ୍ଥାନୀୟ ଗ୍ରାମବାସୀ, ସ୍ଥାନୀୟ ବିଧାୟକଙ୍କ ସାହାଯ୍ୟ ସହଯୋଗରେ ନିର୍ମିତ ଉକ୍ତ ମନ୍ଦିରରେ ପୂଜା ପାଉଛନ୍ତି ବାବା ରାମେଶ୍ୱର। ଉକ୍ତ ପ୍ରତିଷ୍ଠା ଉତ୍ସବ ଏବଂ ରୁଦ୍ର ମହାଯଜ୍ଞ 3 ଦିନ ଧରି ଚାଲିଥିଲା। 3 ଦିନରେ ଅଙ୍କୁରାରୋପଣ, ଅଧିବାସ, ଭୂମିପୂଜା, ଗୋପୂଜା, ସୂର୍ଯ୍ୟପୂଜା, ମଣ୍ଡପ ପୂଜା, ମହାରୁଦ୍ରାଭିଷେକ ସହ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ବାବାଙ୍କ ମନ୍ଦିର ନିକଟରେ ଅନୁଷ୍ଠିତ ଭଜନ ସମାରୋହ ସମୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। 3 ଦିନ ଧରି ଚାଲୁଥିବା ଉକ୍ତ ଉତ୍ସବରେ କୋଭିଡ ନିୟମ ମାନି ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଚାନ୍ଦବାଲି ବ୍ଲକ ତୋଟାପଡ଼ା ପଞ୍ଚାୟତ ତୋଟାପଡ଼ା ଗାଁରେ ବିଦ୍ୟୁତ୍ ଆଘାତରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ହେଉଛନ୍ତି ତୋଟାପଡ଼ା ଗାଁର ଧୁଶାସନ ନାୟକଙ୍କ ପୁଅ ସର୍ବେଶ୍ୱର। ଆଜି ସକାଳେ କୋଠାଘର କାର୍ଯ୍ୟରେ ପାଣି ଦେବାକୁ ପାଣି ମଟର ଚାଲୁ କରୁଥିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ସର୍ବେଶ୍ୱରଙ୍କୁ ପରିବାର ଲୋକେ 108 ଯୋଗେ ତିହିଡ଼ି ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ଆଧାରରେ ମାଂସଳା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମାଧପୁର ପଞ୍ଚାୟତ ଅଣୁଖାସାହି ଗ୍ରାମର ଜଣେ ନାବାଳିକା ସାଳନ୍ଦୀ ନଦୀର ଶାଖା ନଟିଆ ଜୋରରେ ବୁଡ଼ି ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ନାବାଳିକା ଜଣକ ସାଳନ୍ଦୀ ନଦୀର ଶାଖା ନଟିଆ ଜୋରକୁ ଗାଧୋଇବାକୁ ଯାଇ ନଦୀ ସୁଅରେ ଭାସି ଯାଇଥିଲେ। ନାବାଳିକାଙ୍କ ପରିବାର ଲୋକେ ବହୁ ଖୋଜାଖୋଜି ପରେ ଚାନ୍ଦବାଲି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ମାତ୍ର ଅଳ୍ପ କିଛି ସମୟ ପରେ ଗୁରୁତର ଅବସ୍ଥାରେ ନାବାଳିକା ଜଣକୁ ପାଇଥିଲେ। ସଙ୍ଗେ ସଙ୍ଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ନାବାଳିକା ଜଣକୁ ମୃତ ଘୋଷଣା କରିଥିଲେ। ମୃତ ନାବାଳିକା ଜଣକ ହେଉଛନ୍ତି ଅଣୁଖାସାହି ଗ୍ରାମର ନରୋତ୍ତମ ଦାସଙ୍କ ଝିଅ ଚୁନୁରୀ ଦାସ। ମୃତ ନାବାଳିକାଙ୍କ ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ଅଭିଯୋଗ ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେହିପରି ଭୂଇଁବୃତ୍ତି ପଞ୍ଚାୟତର ଜଣେ 1 ବର୍ଷର ଶିଶୁକନ୍ୟା ପୋଖରୀରେ ବୁଡ଼ି ତାର ମଧ୍ୟ ମୃତ୍ୟୁ ହୋଇଛି। ମୃତ ଶିଶୁକନ୍ୟା ଜଣକ ହେଉଛନ୍ତି ପଞ୍ଚାନନ ଦାସଙ୍କର ଝିଅ ଲକ୍ଷ୍ମୀପ୍ରିୟା ଦାସ। ତେବେ ଦୁଇ ଦୁଇଟି ମୃତ୍ୟୁ ଘଟଣାକୁ ନେଇ ଚାନ୍ଦବାଲି ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।